ଦିନ ଥିଲା ପରସ୍ପରକୁ ନୂଆ ବର୍ଷର ଶୁଭେଚ୍ଛା ବାର୍ତ୍ତା ଜଣାଇବାର ମାଧ୍ୟମ ଥିଲା ଗ୍ରିଟିଂସ୍ କାର୍ଡ଼। ଏଥିପାଇଁ ଦୋକାନୀମାନେ ମଧ୍ୟ ଭଳିକି ଭଳି ଗ୍ରିଟିଂସ୍ କାର୍ଡ଼ ବିକ୍ରି କରୁଥିଲେ। ଛୋଟରୁ ବଡ଼ ସମସ୍ତଙ୍କ ମଧ୍ୟରେ ଗ୍ରିଟିଂସ୍ କାର୍ଡ଼ କିଣିବାକୁ ନେଇ ଉତ୍ସାହ ଭରି ରହୁଥିଲା। କିନ୍ତୁ ଆଜିକାଲି ଡିଜିଟାଲ ଯୁଗ ଯୋଗୁଁ ଏହିସବୁ ଗ୍ରିଟିଂସ୍ କାର୍ଡ଼ର ଯେଉଁ ଚାହିଦା ସେଗୁଡ଼ିକ କମି କମି ଯାଉଛି। କାରଣ ଯେତେବେଳେ ମୋବାଇଲ ଯୁଗ ବାହାରିଛି, ସମସ୍ତେ ମୋବାଇଲରେ ହିଁ ନିଜ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି କିମ୍ବା ନୂଆବର୍ଷରେ ମିଶି ସେମାନେ ନୂଆବର୍ଷକୁ ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ଗ୍ରିଟିଂସ୍ କାର୍ଡ଼ କଥା କହୁଥିଲୁ, ସେତେବେଳେ ସବୁଠାରୁ ମଜାଦାର ଥିଲା ଗ୍ରିଟିଂସ୍ କାର୍ଡ଼ ଲେଖାଥିବା ଢଗଢ଼ମାଳି, କାରଣ ଜଣେ ବନ୍ଧୁ ଜଣେ ବନ୍ଧୁକୁ ଲେଖୁଥିଲା। ଏଇ ଯେଉଁ ଭାବ ଥିଲା, ଯେଉଁ ଭଲ ପାଇବା ଥିଲା, ଧୀରେ ଧୀରେ ସେଇ ଭାବ ମଧ୍ୟ ଏଇ ଡିଜିଟାଲ ଯୁଗ ଯୋଗୁଁ କମି କମି ଯାଉଛି।
ଆମର ଏବେ ନୂଆ ବର୍ଷ ପାଖେଇ ଆସୁଛି, ଯେହେତୁ ଆଜି 26 ତାରିଖ ହେଇଗଲାଣି, ଆଉ 4ଟା ଦିନ ମାତ୍ର। ମୁଁ ବି ଛୁଆବେଳେ ଗ୍ରିଟିଂସ୍ କାର୍ଡ଼ ଦେଉଥିଲି, ଆମ ସାଙ୍ଗମାନେ ବି ମୋତେ ଗ୍ରିଟିଂସ୍ କାର୍ଡ଼ ଦେଉଥିଲେ। ଯେହେତୁ ଏଇଟା ଡିଜିଟାଲର ଜମାନା, ଆମେ 20 ସେଞ୍ଚୁରୀରେ ଜିଉଁଛୁ, ସେଠି କେବେ ଏବେ ଆଉ ଗ୍ରିଟିଂସ୍ କାର୍ଡ଼ର ଆଦାନ ପ୍ରଦାନ ବନ୍ଦ ହେଇଯାଇଛି, ବହୁତ ମାତ୍ରାରେ କମିଯାଇଛି। ବନ୍ଦ ହେଇଯାଇଛି ନା, ବହୁତ ମାତ୍ରାରେ କମିଯାଇଛି, ଯେଉଁଠିକି ଆମେ ସଫର ହେଉଛୁ, ଆମ ସାଙ୍ଗମାନଙ୍କୁ ମିସ୍ କରୁଛୁ, ଆଉ ସେକେଣ୍ଡାରୀ ସଫର ହେଉଛନ୍ତି ବ୍ୟବସାୟୀମାନେ। ଏଥିର ଗ୍ରିଟିଂସ୍ କାର୍ଡ଼ ବ୍ୟବସାୟ ଶିଳ୍ପ ଦିନକୁ ଦିନ କମି କମି ଚାଲିଛି। ମୁଁ ମୋ ସାଙ୍ଗମାନଙ୍କୁ ମିସ୍ କରୁଛି ଆଉ ସେଇ ଦିନକୁ ମିସ୍ କରୁଛି, ଯେଉଁଠାରେ କି ମାନେ ଗ୍ରିଟିଂସ୍ କାର୍ଡ଼ ଆଦାନ ପ୍ରଦାନ ହେଉଥିଲା, ନୂଆ ବର୍ଷ ପାଇଁ ସମସ୍ତେ ସମସ୍ତଙ୍କୁ ଭେଟି ଆସୁଥିଲେ। ଏବେ କେବଳ ନୂଆ ବର୍ଷ ପାଇଁ ସମସ୍ତେ ଡିଜିଟାଲ ୱେରେ ମୋବାଇଲରେ ହିଁ ଫଟୋ ଭିଡ଼ିଓ ସେଣ୍ଡ କରିଦେଉଛନ୍ତି। ମୁଁ ଆମ ଯୁବ ସମାଜକୁ ଏତିକି ବାର୍ତ୍ତା ଦେବାକୁ ଚାହିଁବି, ସାଙ୍ଗମାନଙ୍କୁ ଭୁଲନ୍ତୁ ନାହିଁ, ସାଙ୍ଗମାନଙ୍କ ସାଙ୍ଗେ ଜଡ଼ିତ ରୁହନ୍ତୁ। କିଛି ନହେଲେ ନୂଆ ବର୍ଷରେ ଫୋନ୍ ଟିକେ କରନ୍ତୁ ୟା ଫିର୍ ଗ୍ରିଟିଂସ୍ କାର୍ଡ଼ ନେଇ ଭେଟିବାକୁ ଆସିବାକୁ ଚେଷ୍ଟା କରନ୍ତୁ।
ଛୋଟବେଳର ସ୍ମୃତି ଆଜି ବହୁତ ମନେ ପଡ଼ୁଛି। ତ ଆମେ ଯେତେବେଳେ ଛୋଟବେଳେ ନ୍ୟୁ ଇୟର୍ ସେଲିବ୍ରେସନ୍ କରୁ, ନ୍ୟୁ ଇୟର୍ ପାଖାପାଖି 20 ଡିସେମ୍ବରରୁ ନ୍ୟୁ ଇୟର୍ ଫାଷ୍ଟ ପର୍ଯ୍ୟନ୍ତ, ଜାନୁଆରୀ ଫାଷ୍ଟ ପର୍ଯ୍ୟନ୍ତ ଆମର ଗୋଟେ ଗ୍ରିଟିଂର ଗୋଟେ ସେଲିବ୍ରେସନ୍ ଚାଲେ। ତ ଆମେ ଗ୍ରିଟିଂ କାର୍ଡ଼ ଦେଉ ସାଙ୍ଗମାନଙ୍କୁ। ତ ସେ ଗ୍ରିଟିଂରେ ଆମେ ବହୁତ ବହୁତ ପ୍ରକାର କିଛି କିଛି ଛୋଟ ଛୋଟ ପୋଏମ୍ ବଗେରା, ଓଡ଼ିଆ କି କିଛି ଢଗ ବଗେରା ଲେଖିଥାଉ। ତ ମୋର ଆଜି ଗୋଟେ ଛୋଟବେଳର ଢଗ ମନେ ପଡ଼ୁଛି, ଯେମିତି ଥିଲା କି କ'ଣ 112224 happy new year। ଆଉ ଗୋଟେ ଓଡ଼ିଆ ଢଗ ମନେ ପଡ଼ୁଛି କି ପର୍ବତ ଉପରେ ଘର କରିଥିଲି, ପବନ ଉଡ଼େଇ ନେଲା, ତୋ ଭଳି ଗୋଟେ ସାଙ୍ଗ ପାଇଥିଲି, କିଏ ସେ ଛଡ଼େଇ ନେଲା। ତ ଏଇଭଳିଆ ଆମେ ବହୁତ କିଛି ଲେଖିକି ସାଙ୍ଗମାନଙ୍କୁ ଦେଇଥାଉ ଆଉ ନୂଆ ବର୍ଷଟାକୁ ସେଲିବ୍ରେସନ୍ କରିଥାଉ। ବଟ୍ ଆଜିକାଲିର ଯେମିତି ମୁଁ ଦେଖୁଛେ, ଆମେ ଡିଜିଟାଲ ଜମାନା ହେଲାଣି, ତ ଗ୍ରିଟିଂ କାର୍ଡ଼ର ୟୁଜ୍ଟାକୁ ଆମେ ପୁରା ଛାଡ଼ି ସାରିଲେଣି। ବଟ୍ ଆମେ ସମସ୍ତେ ସେଇ ପୁରୁଣାରୁ ଆସିଛେ, ଚିଠି, ଗ୍ରିଟିଂ କାର୍ଡ଼ ଏଇସବୁରେ ଆମର ସମ୍ପର୍କଟା ନିବିଡ଼ ହେଉଥିଲା। ଆମେ କିଛିଟା ଟାଇମ୍ କାଢ଼ୁଥିଲେ ସାଙ୍ଗ ପାଇଁ ଆଉ ସାଙ୍ଗ ପାଇଁ ଲେଖୁଥିଲେ ଦୁଇ ଧାଡ଼ି, ଯେଉଁଥିରେ କି ସାଙ୍ଗର ଇମ୍ପୋର୍ଟାନ୍ସଟା ସେ ବୁଝୁଥିଲା କି ସେ ମୋତେ କେତେ ଭଲ ପାଏ। ବଟ୍ ଆଜିକାଲି ଡିଜିଟାଲ ଜମାନାରେ ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟା ୟୁଜ୍ରେ ଆମେ ସର୍ଟକଟ୍ ଥ୍ରୋ ଦେଖିଦେଇଛେ କି ହଁ, ଯିବା ଗୋଟେ ଇନଷ୍ଟାରେ ମେସେଜ୍ କରିଦେବା, ଫେସବୁକ୍ରେ ମେସେଜ୍ କରିଦେବା, ସରିଗଲା। ବଟ୍ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଛୋଟ ଛୋଟ ଯଦି ଆପଣମାନେ ଜାଣି ବି ନାହାନ୍ତି, ତ ଛୋଟ ଛୋଟ ଗୋଟେ ଗୋଟେ ଲେଖନ୍ତୁ, ଗୋଟେ ଗୋଟେ ସାଇରି ଖୋଜନ୍ତୁ ଗୁଗଲରେ ତ ଆଉ ଏଆଇରେ ତ ଅବଭିୟସଲି ଅଛି। ଆପଣ ଖୋଜିବେ ଗୋଟେ ଗୋଟେ ଛୋଟ ଛୋଟ ଇଏ ଲେଖିକିରି। ଆଉ ମୋର ସବୁ ସାଙ୍ଗମାନଙ୍କୁ ଅନୁରୋଧ, ଛୋଟ ଛୋଟ ଲେଖିକି ଦେଲେ ଆପଣଙ୍କ ଆଉ ସାଙ୍ଗ ଭିତରେ ଥିବା ଦୂରତାଟା ଦୂର ହେବ, ସିଏ ଆପଣଙ୍କୁ ବୁଝିପାରିବ।
ଗ୍ରିଟିଂସର ଚାହିଦା କମି ନାହିଁ। ଗ୍ରିଟିଂସର ବର୍ତ୍ତମାନ ଯେଉଁ ଗ୍ରିଟିଂସଟା ଚାଲିଛି, ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇନାହିଁ। ବର୍ତ୍ତମାନ ଗ୍ରିଟିଂସଟା ଚାଲିଛି କ'ଣ ନା, ବର୍ତ୍ତମାନ ବିଭିନ୍ନ ମହାମହିମ ରାଜ୍ୟପାଳ ଯିଏ ଅଛନ୍ତି, ସିଏ ମଧ୍ୟ ଗ୍ରିଟିଂସ୍ ପଠାଉଛନ୍ତି, ନବବର୍ଷର ଶୁଭକାମନା ପଠାଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ତ୍ରୀ, ବିଧାୟକ, ସାଂସଦ ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ପଠାଉଛନ୍ତି। ତା ବ୍ୟତୀତ କିଛି ସଚେତନ ନାଗରିକ ମଧ୍ୟ ଗ୍ରିଟିଂସ୍ ମଧ୍ୟ ପଠାଉଛନ୍ତି। ଗ୍ରିଟିଂସଟା ମଧ୍ୟ ଯେଉଁ ଗୋଟା ମୁଦ୍ରିତ ଗ୍ରିଟିଂସ୍, ତାହା ବ୍ୟୟବହୁଳ ହେଉଥିବାରୁ ସାଧାରଣ ଲୋକମାନେ ମଧ୍ୟ ତାକୁ ପଠାଇବାରେ କୁଣ୍ଠାବୋଧ କରୁଛନ୍ତି। ତା ବ୍ୟତୀତ ଡାକ ବ୍ୟବସ୍ଥାଟା ଯେଉଁ ପ୍ରକାର ହେଇଯାଇଛି, ବର୍ତ୍ତମାନ ପ୍ରାୟ ଡାକରେ ଚିଠିପତ୍ରର ଆସ୍ତେ ଆସ୍ତେ ଆଦାନ ପ୍ରଦାନ କମିଯାଇଛି ଏବଂ ବର୍ତ୍ତମାନ ବୈଦ୍ୟୁତିକ ଯୁଗ, ବୈଦ୍ୟୁତିକ ଗଣମାଧ୍ୟମ, ହ୍ୱାଟ୍ସଅପ୍ ବା ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ହେଲା ପରେ ସେଥିରେ ମଧ୍ୟ କିଛି ଲୋକ ତା ମାଧ୍ୟମରେ ଇଏ କରୁଛନ୍ତି। ସେଥିପାଇଁ ଟିକେ ସଂଖ୍ୟା ମଧ୍ୟ କମିଯାଇଛି। ସାଧାରଣ ଗ୍ରିଟିଂସରେ ଯେଉଁଗୁଡ଼ିକ ପଠାଯାଉଛି, ଯଦି ଗୋଟେ ନର୍ମାଲ ଚିଠି ଯାଉଛି, ସେଠୁ ଡାକବାଲା ମଧ୍ୟ ପହଞ୍ଚେଇବାରେ ମଧ୍ୟ ବିଳମ୍ବ କରୁଛନ୍ତି। କାହିଁକିନା ଆମ ପିଲାବେଳେ ଆମେ ଦେଖିଛୁ, 8 ଅଣା ପଇସା, 4 ଅଣା ପଇସାରେ ଗୋଟେ ପୋଷ୍ଟ କାର୍ଡ଼ ସାଇଜ୍ର ଥିଲା ଏବଂ ସେତେବେଳେ ଆମେ ସ୍କୁଲରେ ପଢ଼ିଲା ବେଳେ ବା କଲେଜରେ ପଢ଼ିଲା ବେଳେ ଆମେ ଯେତିକି ମଧ୍ୟ ଆମ ପକେଟ୍ ମନିରୁ ରଖି ପାଞ୍ଚ ସାତଟା କିଣିକି ମଧ୍ୟ ଆମ ସାଙ୍ଗମାନଙ୍କୁ ଦେଇପାରୁଥିଲୁ। ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ କିଛି ଲୋକ ପୋଷ୍ଟ କାର୍ଡ଼ରେ ନବବର୍ଷର ଅଭିନନ୍ଦନ ଏସବୁ ପଠାଉଥିଲେ। ତେଣୁ ଲେଖା ପଠେଇବେ କିନ୍ତୁ ପହଞ୍ଚିବ କି ନାହିଁ, ସେଥିପାଇଁ ମଧ୍ୟ ଲୋକ ଦ୍ୱନ୍ଦ୍ୱରେ ରହିକି ଆଉ ପଠାଉନାହାନ୍ତି।
କ'ଣ କହିବେ, ଯେଉଁମାନେ ସବୁ ଯୁବ ବ୍ୟକ୍ତି ସବୁ ରହିଛନ୍ତି ବା ଯୁବ ସମାଜ ରହିଛନ୍ତି, ସେମାନଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ ଏଇ ନୂଆ ବର୍ଷକୁ?
ନୂଆ ବର୍ଷ ପାଇଁ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ପଡ଼ିବ, ଆଧ୍ୟାତ୍ମିକତା ଦିଗରେ ନିଜ ପରିବାର ସହିତ ନୂଆବର୍ଷ ପାଳନ କରନ୍ତୁ, ନିଶାଠାରୁ ଦୂରରେ ରହନ୍ତୁ ଏବଂ ଜିରୋ ନାଇଟ୍ ନାଁରେ ରାତିରେ ହୋଟେଲରେ ଯେଉଁ ନାଚ ଗୀତ ଭଲ ମନ୍ଦ ହେଉଛି ଏବଂ ଯେଉଁମାନେ ଯେଉଁ ନାଚ ଗୀତରେ ମୌଜ ମଜଲିସ ହେଉଛନ୍ତି, ସିଏ କେବେ ସ୍ୱାଭାବିକ ଭାବରେ ହେଉନାହିଁ। ଆଧ୍ୟାତ୍ମିକତା ପରିବେଶରେ, ବନ୍ଧୁତ୍ୱ ପରିପୂର୍ଣ୍ଣ ପରିବେଶରେ ସମସ୍ତେ ନୂଆବର୍ଷ ପାଳନ କରନ୍ତୁ।
ତେବେ ଡିଜିଟାଲ ଯୁଗର ଚାହିଦା ବଢ଼ିବା ହେତୁ ଗ୍ରିଟିଂସ୍ କାର୍ଡ କଥା ହେଉ କିମ୍ବା ଅନେକ ପୁରୁଣା ସ୍ମୃତିକୁ ଆଜିକାଲିର ପିଲାମାନେ ଭୁଲି ଯାଉଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆଜିକାଲିର ଯେଉଁ ଜେନେରେସନ୍ ରହିଛନ୍ତି ସେମାନେ କେତେ ଆମ ପୁରୁଣା ସ୍ମୃତିକୁ ଆପଣାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।